ଦେଖନ୍ତୁ, ବାବା ବାବା ଲୋ, କେତେ ବଡ଼ ବି ଏ ହାଇଲାଇଟ୍ ଗାଁ ଟାଙ୍ଗଣା, ଆପଣ ଜାଣିଥିବେ।
ପୁରା ହାଇଲାଇଟ୍ ଗାଁ, ପୁରା ହାଇଲାଇଟ୍ ଗାଁ।
ପୁରା ହାଇଲାଇଟ୍ ଗାଁ। ଆଉ ସେ
ଆଗରେ ତିନି ଜଣ ବଡିଗାର୍ଡ ଅଛନ୍ତି। ହଁ।
କ'ଣ କ'ଣ ସବୁ ଦୃଶ୍ୟ ରହିଛି?
ଏଠି ମାଛ ଛଡ଼ା ହେଇଛି।
ଦେଖନ୍ତୁ guys।
ବଡ଼ ବଡ଼ ସବୁ ଗଡ଼ିଆ ଅଛି। ପାଞ୍ଚଟା ଗଡ଼ିଆ।
ପାଞ୍ଚଟା?
ହଁ।
ବାବା।
ଲେମ୍ବୁ ଗଛ ଲଗା ହେଇଛି। ହଁ, ଚାରି ସାଇଡରେ ସବୁ ଲେମ୍ବୁ ଗଛ ଲଗା ହେଇଛି। ଅମୃତଭଣ୍ଡା ଗଛ ଲଗା ହେଇଛି ମଝିରେ। ବାଇଗଣ ଗଛ ଲଗା ହେଇଛି। ଆଉ ନଡ଼ିଆ ଗଛ ଲଗା ହେଇଛି। ହଁ।
ଭାଇ ସାଙ୍ଗ, ଦେଖନ୍ତୁ କେତେ ବଡ।
ଭେରାଇଟି ମାଛ ବି ଛଡ଼ା ହେଇଛି। ଚିଙ୍ଗୁଡ଼ି ଛଡ଼ା ହେଇଛନ୍ତି, ରୋହି ଛଡ଼ା ହେଇଛି।
ପରିବେଶଟା ବହୁତ ଭଲ ନା କି?
ହଁ, ପରିବେଶ ବହୁତ ଭଲ।
ଥଣ୍ଡା ପରିବେଶ।
ହଁ, ଆଉ ପାହାଡ଼, ଚାରି ସାଇଡ ପାହାଡ଼ ମଝିରେ ଫାର୍ମ
ଫାର୍ମ ହାଉସଟା ହେଇଛି ଆଉ।
ଏଇଭଳିଆ ଆଉ ଦେଖନ୍ତୁ।
ଆମ ଦେଖନ୍ତୁ, ଆମର କେତେ ବଡ ବଡ ପୋଖରୀ। ଆମେ ମନି ପ୍ଲାଣ୍ଟ ଅଛି, ମନି ପ୍ଲାଣ୍ଟ କୁ ବି ଯିବା ଆମେ ନା।
ଏଇଟା ଗୋଟେ ପୋଖରୀ, ଏଇଟା ଗୋଟେ ପୋଖରୀ, ଏଇଟା 2 ନମ୍ବର ପୋଖରୀ।
ଏ 2 ନମ୍ବର, ହାଡ଼େ 3 ନମ୍ବର।
ଆଗକୁ ଅଛି ତିନି, ଚାରି, ପାଞ୍ଚଟା ପୋଖରୀ ଅଛି। ଆମେ ଆଗକୁ ଚାଲନ୍ତୁ, ଭିଜୁଆଲ ଦେଖେଇବା କେତେ ପୋଖରୀ କ'ଣ ଅଛି। ହାଇ ଗାଇଜ୍, ଆଜି ଆମେ ଆସି ପହଞ୍ଚି ଯାଇଛୁ ବାଲେଶ୍ୱର ଜିଲ୍ଲା ନୀଳଗିରି ବ୍ଲକ ଟାଙ୍ଗଣା ଗାଁରେ। ହାଇଲାଇଟ୍ ଗାଁ ଟାଙ୍ଗଣା, ଆପଣ ଜାଣିଥିବେ।
ପୁରା ହାଇଲାଇଟ୍ ଗାଁ, ପୁରା ହାଇଲାଇଟ୍ ଗାଁ।
ପୁରା ହାଇଲାଇଟ୍ ଗାଁ। ଆଉ ସେଇ ଗାଁରେ ଆସି ପହଞ୍ଚି, ସେଇ ଗାଁରେ ଦେଖନ୍ତୁ ଗୋଟେ ସୁନ୍ଦର ଫାର୍ମ ହାଉସ୍ ଅଛି, ପୁରା ଦେଖିଲା ଭଳିଆ ଫାର୍ମ ହାଉସ୍। ଦେଖନ୍ତୁ, ପାଞ୍ଚଟା ପୋଖରୀ ସେଇ ଫାର୍ମ ହାଉସ୍ ଭିତରେ, ପାଞ୍ଚଟା ପୋଖରୀ। ଅନ୍ୟ ଫାର୍ମ ହାଉସ୍ରେ ଆପଣମାନେ ଗୋଟେ କି ଦୁଇଟା ପୋଖରୀ ଥିବ, ଏଠି ପାଞ୍ଚଟା, ପୁରା ପାଞ୍ଚଟା ପୋଖରୀ ରହିଛି।
ଆଉ ସବୁ ପ୍ରକାର ଭେରାଇଟି ଭେରାଇଟି ଗଛ, ସବୁ ଭେରାଇଟି ଭେରାଇଟି ଫୁଲ ଗଛ ବି ସବୁ ଲଗା ହେଇଛି। ଆଉ ପୋଖରୀ ଭିତରେ ଭେରାଇଟି ଭେରାଇଟି ମାଛ ସବୁ ଛଡା ହେଇଛି। ଇଲେକ୍ଟ୍ରିକ ବି ଦିଆହେଇଛି ପୋଖରୀ ଭିତରେ।
ଆଉ ଚାରିପଟେ ବିଭିନ୍ନ ପ୍ରକାର ପରିବା ଗଛ ଆଉ ଆପଣଙ୍କର ମାଛ ଚାଷ ବି କରାହେଇଛି। ଆଉ ଛୋଟିଆ ଘର ବି ଅଛି ଏଠି ରହିବା ପାଇଁ।
ଚାଷ ବି।
ଛେଳି ଚାଷ ବି କରାହେଇଛି। ଆପଣମାନଙ୍କୁ ସବୁ ଦୃଶ୍ୟ ଆମେ ଦେଖେଇବୁ ବର୍ତ୍ତମାନ। ଆପଣମାନେ ରେଡ଼ି ହେଇକି ଦେଖନ୍ତୁ, ପୁରା ସମ୍ପୂର୍ଣ୍ଣ ଭିଡ଼ିଓ ଦେଖିବେ ଆଉ ଏଇ ଫାର୍ମ ହାଉସ୍ର ମଜା ନିଅନ୍ତୁ। ଆଉ ନିଜ ଏରିଆରେ ବି ଫାର୍ମ ହାଉସ୍ କରିକି ଆପଣମାନେ ନିଜର ସଂସ୍ଥା ବି ବଢ଼େଇ ପାରନ୍ତୁ ଆଉ କିଛି ଇନକମ୍ ବି କରିପାରିବେ। ଦେଖନ୍ତୁ କେତେ ସୁନ୍ଦର ଫାର୍ମ ହାଉସ୍, ମୁନା ଭାଇଙ୍କର ଏଟା ଫାର୍ମ ହାଉସ୍। ଦେଖିବା, ଆଗେ ଚାଲନ୍ତୁ। ବର୍ତ୍ତମାନ ମୋ ସାଙ୍ଗରେ ଅଛନ୍ତି ମାନୁ ଆମ ଅଛନ୍ତି, ଆମର ଲୋକେଶ ଭାଇ ଅଛନ୍ତି, ଆମର ଲିଟୁଆ ଭାଇ, ଆଗକୁ ସିପୁ ଭାଇ ବି ଅଛନ୍ତି। ଦେଖିବା କେତେ କ'ଣ ଅଛନ୍ତି ସବୁ ସାଙ୍ଗମାନେ ସବୁ ଅଛନ୍ତି, ଭାଇମାନେ ସବୁ ଅଛନ୍ତି ସବୁ। ଆଜି ଫାର୍ମ ହାଉସ୍ଟାକୁ ଆମେ ପୁରା ଆଜି ବୁଲିବୁ, ପୁରା ଚାରିପଟ ଆମେ ଆଜି ବୁଲିକି ଆପଣମାନଙ୍କୁ ଦେଖେଇବୁ ପୁରା ଦୃଶ୍ୟ, ଫାର୍ମ ହାଉସ୍ର ଦୃଶ୍ୟ। ବର୍ତ୍ତମାନ ସେଲ ବି ଖୋଳା ହେଇଛି ପାଣି ଦେବା ପାଇଁ, ଚାରିଆଡ଼କୁ ସେଲର ବ୍ୟବସ୍ଥା ବି କରା
ପାଣି ବାହାରୁନଥିଲା, ପାଣି ବାହାରୁନଥିଲା, ପାଣି ଖୋଳିକି ବର କରି ପାଣି ବାହାରୁନଥିଲା।
ବହୁତ କଷ୍ଟରେ ଏଠି ଖୋଳା ହେଇଛି। ହଁ, ସେଲ ବି ଅଛି, ଆଗକୁ ଦେଖିବା। ଏଠି ଦେଖନ୍ତୁ ମାଛ ଚାଷ କରାହେଇଛି। ଏଠି ଦାନା ପକେଇଲା ମାତ୍ରେ କେମିତି ମାଛ ସବୁ ଆସୁଛନ୍ତି। ଏଠି ଭାଇମାନେ କିଛି ରହିକି ଏଠି ତଦାରଖ କରୁଛନ୍ତି। ଜଣେ ଭାଇ, ଆପଣଙ୍କ ନାଁଟା ଭାଇ?
ନାରାୟଣ ଭୁକ୍ତା।
ଆଉ କେମିତି କ'ଣ ଏଠି କେତେ ଦିନ ହେଲା ରହିଲେଣି ଏଠି?
ଏଠି ମୁଁ 4 ମାସ ହେଇଗଲା।
ଆଉ କ'ଣ କ'ଣ ସବୁ ସକାଳ ପାଖରୁ ଇଏ ଆପଣ ଚାଷ ଯେଉଁ କରୁଛନ୍ତି, କ'ଣ କ'ଣ ଗଛ ଲାଗିଛି ଏଠି?
ଏଠି ଲାଗିଛି ପପେୟା ଗଛ, ବାଇଗଣ ଗଛ, ଜହ୍ନି ଗଛ, ନାଡ଼ୁଆ ଗଛ ହେଇଥିଲା, ସେଗୁଡ଼ା ସରିଗଲାଣି, ଉପାଡ଼ିକି ଫିଙ୍ଗି ଦେଇଛି। ତାପରେ ଏଇ ଆମର ଅଛି କଲରା। ତାପରେ ଆହୁରି ଚାରା ଘରେ ପଡ଼ିଛି, କାକୁଡ଼ି ଗଛ ସେ ସାଇଡ଼ଟା ହେଇଛି। ଲେମ୍ବୁ ଗଛ ଲଗା ହେଇଛି 200 ପିସ୍। ଆଉ ଭେଣ୍ଡି ଗଛ ଲଗା ହେଇଛି 100 ପିସ୍, କାକୁଡ଼ି ଗଛ ଲଗା ହେଇଛି 500 ପିସ୍।
ଆଉ କେତେ ଦିନର ଏଠି ଫଳ ଆସିଲାଣି?
ଏଟା ମାତ୍ର 3 ମାସର ଫଳ ଆସିଗଲାଣି।
ଏ ପପିଆରେ?
ପପେୟାରେ।
ମାତ୍ର 3 ମାସ?
3 ମାସ। ମାଛରେ ହେଇଛି 3.5 ମାସ।
3.5 ମାସ?
ହଁ।
କି କି ମାଛ ସବୁ ରହୁଛନ୍ତି?
ଏଠି ଅଛନ୍ତି ଆମର ବାହାଲ ଆଉ ତେଲାପିଆ ଆଉ ଭେକ୍ଟି। ଏଇଟାରେ ରହିଛନ୍ତି। ଆଉ ଆରଟାରେ ରହିଛନ୍ତି ଗେଣ୍ଡାକିଆ ପହଣା ଆଉ ରୋହି, ଭାକୁର।
ଆଚ୍ଛା, ଏଠୁ ହେଇଗଲା ପରେ ବଡ଼ ବିକ୍ରି କରାଯିବ?
ହଁ ଆଜ୍ଞା।
ଆଉ ବହୁତ ବଢ଼ିଆ କଥା ଭାଇ କହିଲେ। ନାରାୟଣ ଭାଇ ନା?
ଆଜ୍ଞା।
ନାରାୟଣ ଭାଇ ଆମର ରହିକି ଏଠି 4 ମାସ ହେଲା ତଦାରଖ କରି। ଦେଖନ୍ତୁ ମାଛ, ଦେଖନ୍ତୁ କେମିତି।
ଦେଖନ୍ତୁ।
ମୁଁ ଆପଣ ଜୁମ୍ କରି ଦେଖାଉଛି। ଏଠି ମାଛ ଦେଖନ୍ତୁ, ଦାନା ପକେଇଲା ମାତ୍ରେ କେମିତି ଦେଖନ୍ତୁ ମାଛ ମାନେ ଖେଳୁଛନ୍ତି। ଏଠି କେତେ ମାସ ହେଲାଣି ମାଛ ଗୁଡ଼ା?
ମାଛ ଗୁଡ଼ା ହେଇଛନ୍ତି ମାତ୍ର 35 ଦିନ।
35 ଦିନର କେତେ ଗ୍ରାମ ଲେଖା ବଢ଼ିଛନ୍ତି?
400 ଗ୍ରାମ।
400 ବର୍ତ୍ତମାନ ଏଇନା ଗୋଟା ମାଛ 400 ଗ୍ରାମ ହେଇଯାଇଛନ୍ତି 35 ଦିନର। ଦେଖନ୍ତୁ। ଦେଖନ୍ତୁ କେମିତି ମାଛକୁ ଦାନା ଦିଆଯାଏ ଏଠି। ମାଛକୁ ଦାନା ଦେଇକି ଚାଷ ବି କରାହେଉଛି। ଭାଇମାନେ ଦେଖନ୍ତୁ ଏଠି ଦାନା ସକାଳୁ ସକାଳୁ କେମିତି ଦେଉଛନ୍ତି। ସିପୁ ଭାଇ ବି ଏଠି ଅଛନ୍ତି, ଯିଏକି ଜଣେ କର୍ମୀ, ଜଣେ ଏସ୍ବିଆଇର କର୍ମଚାରୀ। ସିଏ ବି ଏଠି ସେବା କରୁଛନ୍ତି, ମାଛ ଚାଷ କରୁଛନ୍ତି।
ଏଇନା ଜୁମ୍ କର ସେଠି, ଏଇ ଯୋଉ ଫେରିବ।
ଦେଖନ୍ତୁ କେମିତି ମାଛ, 400 ଗ୍ରାମ ମାଛ ଏଗୁଡ଼ା, 400 ଗ୍ରାମ। ବାବା ଦେଖନ୍ତୁ, ବାବା ବାବା ଲୋ, କେତେ ବଡ଼ ବି ଏ। ସେପଟେ ପହଁରି ପାରିବ ନା?
ବଢ଼ିଆ ଲାଗେ ତ ଗାଧେଇତେ, ହେଁ?
ମୁଁ ମୁଁ ପହଁରା ଶିଖିଛି।
ପରିଷ୍କାର ପାଣିଟା ନା? ପରିଷ୍କାର ପାଣିଟା ନା? ଦେଖନ୍ତୁ କେମିତି, ଦେଖନ୍ତୁ, ପୁରା ଅସଲି ମାଛ, ପୁରା ଦେଶୀ ମାଛ ଏଇ। ପୁରା ଦେଶୀ ମାଛ। ଦେଖନ୍ତୁ କେମିତି ଖାଇବା ପାଇଁ ଏଠି କମ୍ପିଟିସନ୍ ଚାଲିଛି। ହଁ, ଆଚ୍ଛା, ଠିକ୍ ଅଛି। ଖାଇବା ପାଇଁ କମ୍ପିଟିସନ୍ ମାଛ ମାନେ ଲାଗିଛନ୍ତି, ଦେଖନ୍ତୁ। ଠିକ୍ ଅଛି, ଠିକ୍ ଅଛି, ଠିକ୍ ଅଛି। ନା ନା, ଜୁମ୍ କରି ଦେଖାଉଛି। ପୁରା ପୁରା କ୍ଲିୟର ଅଛି, ପୁରା କ୍ଲିୟର ଅଛି। ସେଟା ସୁନ୍ଦର ଲାଗୁଛି। ଦେଖନ୍ତୁ, ମାଛ ମାନେ ଖାଇବା ପାଇଁ କମ୍ପିଟିସନ୍ ଲାଗିଛନ୍ତି ଏଠି। ପୁରା ବହୁତ ସୁନ୍ଦର ଦୃଶ୍ୟ ଏଠି, ଦେଖନ୍ତୁ। ଠିକ୍ ଅଛି, ଠିକ୍, ଥାଉ ଥାଉ ଥାଉ, ପଡ଼ିବୁ ପଡ଼ିବୁ ଛୁଆ। ବହୁତ ସୁନ୍ଦର ଦୃଶ୍ୟ, ବହୁତ ସୁନ୍ଦର ଦୃଶ୍ୟ, ବହୁତ ସୁନ୍ଦର ଦୃଶ୍ୟ। ଏଠି ଭାଇମାନେ ସବୁ ଏଠି ରହିକି ବହୁତ ସେବା କରୁଛନ୍ତି।
ପଳେଇ ଆଇଲେ ଏଇଠିକି।
ହଁ, ଚାଷରେ ସବୁ ସାହାଯ୍ୟ କରୁଛନ୍ତି।
ସବୁ ପ୍ରାୟ ଆସି ଆସି।
ଆଚ୍ଛା, ଏଇ ଜଣ କର୍ମଚାରୀ ଆସିବେ। ଭାଇ, କ'ଣ କହିବେ, ଯୋଉ ଚାଷ ଚାଲିଛି କ'ଣ?
ଚାଷ କରାହଉଛି, ମାଛ ମାନଙ୍କୁ ଛଡ଼ା ହେଇଛି। ଆଉ ସବୁ ତ ଦେଖୁଛନ୍ତି, ଏଇଟା ଗୋଟେ ପୋଖରୀ, ସେଟା ଗୋଟେ ପୋଖରୀ, ସେଟା ଗୋଟେ ପୋଖରୀ, ସେଟା ଗୋଟେ, ଚାରିଟା ପୋଖରୀ ଅଛି। ଚାରିଟା ପୋଖରୀର ମାଛ ସବୁ ଛଡ଼ା ହେଇଛି। ଆଉ ତାଙ୍କର ଦାନା ଫାନା ଏକା ସବୁ ଦିଆହଉଛି। ଆଉ ଏଇଠି ପପେୟା ଗଛ ଏକା ଲଗା ହେଇଛି। ଆମର ସବୁ ପ୍ରକାର ଗଛ, ଆହୁରି ସବୁ ରଙ୍ଗ, ମାନେ ଫାର୍ମଟାକୁ ଆମେ ଆହୁରି ଡେଭଲପମେଣ୍ଟ କେମିତି କରିବା, ତା ପାଇଁ ଆମେ ବ୍ୟବସ୍ଥା ବି କରୁଛୁ। ଫାର୍ମଟାକୁ ଆଉ
ତମେ ବ୍ୟବସ୍ଥା କରୁଛ ନା ମୁନା ଭାଇ?
ମୁଁ ନାହିଁ, ବ୍ୟବସ୍ଥା କରୁଛନ୍ତି। ଆମେ ବି ସହଯୋଗ କରୁଛୁ।
ଆଚ୍ଛା, ଇଏ ଅକେଶ ହସୁଛି ମାମୁଁ କଥା ଶୁଣି। ଆଉ ଲୋକେଶ, କ'ଣ କହିବ, ଚାଷ କେମିତି ଚାଲିଛି?
ଭଲ ଚାଲିଛି ଆଉ।
ତମେ କରିବ ବଡ଼ ହେଲେ ଏମିତି? ଫାର୍ମ ହାଉସ ଭିତରକୁ ଆମେ ଟିକେ ଏଣ୍ଟ୍ରି ମାରିବା ବର୍ତ୍ତମାନ।
ଏ ଦେଖ, ଚୁଲି ଅଛି, ଚୁଲି।
ଏଠି କ'ଣ ହଉଛି? ଚୁଲି?
ଚୁଲି।
ଏଟା ଚୂନ ପକେଇବା ପାଇଁ ହେଲା ଚୁଲି।
ଦେଖନ୍ତୁ।
ଆମର ଏଟା ମାତ୍ର 30 ଦିନ, ଇଏ 3 ମାସର ଗଛ।
3 ମାସର ଦେଖନ୍ତୁ, ପୁରା ପପିଆ ଗଛ।
ଫୁଲ ଆସିକି ପପିଆ ଧରିଲାଣି।
ଫୁଲ ବି ଆସିଗଲାଣି, ପପିଆ ବି ଦେଖନ୍ତୁ ଧରିଲାଣି। ଦେଖନ୍ତୁ, ଆପଣଙ୍କୁ ପୁରା ସିଧାସଳଖ ଚିତ୍ର ଦେଖାଉଛି। ଫଳ ଆସିଗଲାଣି ଦେଖନ୍ତୁ ଗଛରେ। ଦେଖନ୍ତୁ, 3 ମାସରେ ପପିଆ ଗଛ ଲାଗି ସାରିଛି ଆଉ ଫଳ ବି ଆସିଯାଇଛି। ତେଣୁ ବହୁତ ସୁନ୍ଦର ପ୍ରୟାସ ଭାଇଙ୍କର। ବାଇଗଣ ଗଛ କେପଟେ ଅଛି? ବାଇଗଣର ଫଳ ବି ଲାଗିଛି ଦେଖନ୍ତୁ, ବାଇଗଣର କଷି ଆସିଗଲାଣି, ଫୁଲ କଷି।
ଆମେ ଖାଇବା ବାଇଗଣ ଗଛରେ।
ହେଁ?
ଆମେ ଖାଇବା।
ତୁ ତ ସବୁ ଖାଇଦେବୁ।
ମାଛ ଆମକୁ କେହି ଦେଲେନି ଘରେ।
ଦେବେ ଦେବେ। ଏପଟେ ବାଇଗଣ ଚାଷ ହେଇଛି ସାଇଡ୍ରେ, ପୋଖରୀ ସାଇଡ୍ରେ ବାଇଗଣ ଗଛ ପୁରା ଲାଗିଛି।
ଦେଖନ୍ତୁ ଗାଇସ୍, କେମିତି ତାର ଲାଗିଛି।
ଇଲେକ୍ଟ୍ରିକ୍ ଲାଗିଛି, ସକ୍ ଲାଗିବ ତୋତେ ହେଲା। ଯିଏ ଆଇବ ସକ୍ ଖାଇବ।
ସେ ପୋଖରୀ ଦେଖିନା କେତେ ଇଲେକ୍ଟ୍ରିକ୍ ତାର।
ତାର ସବୁ ଲଗା ହେଇଛି, ଯିଏ ଆସିବ ସକ୍ ଖାଇବ ପୁରା। ତାର ଲଗା ହେଇଛି। ଏଇ ଯୋଉ ପୋଖରୀ ଉପରେ ଦେଖନ୍ତୁ, ତାର ବି ଲଗା ହେଇଛି, ଛୋଟ ଛୋଟ।
ମୁଁ ତ ଭାବୁଥିଲି।
ତାର ଲାଗିଛି, ଦେଖିପାରୁଥିବେ। ସେଟା ପାଣି କୁଆ ମାନଙ୍କ ପାଇଁ ଲଗା ହେଇଛି, ସେ ତାଙ୍କୁ ଭୟ ଲାଗିବ।
ହଁ, ମାଛକୁ କାମୁଡ଼ିକି ମାରି ଦିଅନ୍ତି। ଗୋଟେ ଦିନ 10ଟା 15ଟା ଲେଖା ମାଛ ମାରି ଦିଅନ୍ତି ନା। ସେଇଥିପାଇଁ ଆମେ ଲଗେଇ ଦିଆହେଇଛି ଆଉ।
ଆଚ୍ଛା, ସେ ଲଗେଇଲା।
ଡରିକି ଆଉ ଓହ୍ଲଉନାହାନ୍ତି।
ଆଚ୍ଛା, ଡରି ଯାଆନ୍ତି ନା?
ହୁଁ।
ଆଚ୍ଛା, ଠିକ୍ ଅଛି। ହଉ, ଚାଲନ୍ତୁ ଦେଖିବା ଆଉ କ'ଣ ଅଛି।
ଏଗୁଡ଼ା ଇଏ 15 ଦିନର ଗଛ।
15 ଦିନ। ଏଟା ଛୋଟ ଅଛି। ଏଇଟା 15 ଦିନ, ଏ ଗଛ ମାତ୍ର 15 ଦିନ ହେଇଛି। ଲେମ୍ବୁ ଗଛ ବି ଲାଗିଛି, ଲେମ୍ବୁ ବି ବଢ଼ିଆ ଲେମ୍ବୁ ହବ। ଏଇଟା ପଣସ, ପଣସ ଗଛ ବି ହେଇଛି, ଲେମ୍ବୁ ଗଛ ବି ହେଇଛି, ଲେମ୍ବୁ ଗଛ ବି ଲଗା ହେଇଛି ସୁନ୍ଦର ଭାବେ।
ପଣସ ଗଛ।
କାକୁଡ଼ି ବି ଧରିଲାଣି ସୁନ୍ଦର ଭାବେ। କାକୁଡ଼ି ଗଛ ବି ଲଗା ହେଇଛି। କାକୁଡ଼ି 15 ଦିନର, ମାତ୍ର 15 ଦିନର ଦେଖନ୍ତୁ କାକୁଡ଼ି ଧରିଲାଣି। ବହୁତ ବଢ଼ିଆ, ବହୁତ ବଢ଼ିଆ, ବହୁତ ବଢ଼ିଆ। ଚାଷ ବହୁତ ସୁନ୍ଦର ଭାବେ କରାହେଉଛି। 15 ଦିନରେ ବହୁତ ବଢ଼ିଆ ଚାଷ କରାହେଉଛି। ଦେଖନ୍ତୁ, 15 ଦିନରେ କାକୁଡ଼ି ଚାଷ କରାହେଇଛି। 15 ଦିନରେ କାକୁଡ଼ି ଫଳ ଆସିଗଲାଣି, କଷି ଆସିଗଲାଣି। ବହୁତ ବଢ଼ିଆ, ବହୁତ ବଢ଼ିଆ।
କଲିକତାର ମଞ୍ଜି ଆସିଛି।
କଲିକତା ମଞ୍ଜି?
ଖଡ଼ଗପୁରରୁ ଆସିଛି।
ଖଡ଼ଗପୁର, କଲିକତା ପା?
କଲିକତା, ଖଡ଼ଗପୁର।
ଖଡ଼ଗପୁର, କଲିକତାରୁ ସବୁ ମଞ୍ଜି। ଏଇଟା ମଞ୍ଚା ସବୁ, କାକୁଡ଼ି ମଞ୍ଚା, କାକୁଡ଼ି ମଞ୍ଚା ସବୁ ହେଇଛି। କାକୁଡ଼ି, ବାଇଗଣ, ଆପଣଙ୍କର ପପୟା ଆଉ ଲେମ୍ବୁ ଗଛ, ଆପଣଙ୍କର ପଣସ ଗଛ, ସବୁ ପ୍ରକାର ଗଛ ଲଗା ହେଇଛି। ବହୁତ ସୁନ୍ଦର ଲାଗୁଛି।
କମ ଗଭୀର।
ହଁ ନା, ଗାଧେଇବା, ଗାଧେଇ ପାରିବ?
ହଁ।
ଆ ଭିତରେ ବୁଡ଼ି ପାରିବ? ବୁଡ଼।
କମ ହୁଏ ଏଇ।
ଯା, ମାର ଚିଲା ମାର, କିଛି ହବନି, ଯା, କିଛି ହବନି, ଯା। ଆରେ କିଛି ହବନି, ଯା ଯା, ଯାଉନୁ, ମୁଁ ଧରିନେମି, ଯା। ଏଇଠୁ ଯାଇ ପଳେଇ ଆସିବୁ, ଯା, ଟେକି ଦେ, ଯା।